ଆହା, ମୁଁ ମରି ଯାଉଥାଇ, ମୁଁ ଯେମିତି କିଛି ଜାଣିନି। ଛି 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 ଛି। ଆ ଫୁ! ଏ ବାଡ଼ିଖିଆ, ତୁ ମୋର ତୋ ମାଇକିନା ରାଣ୍ଟ ହଉ, ବାଡ଼ିଖିଆ ଭେଣ୍ଟା ପଇସାଟା। ହଁ, ତୁ ମତେ କହିବୁ? ନାଇଁ, ମତେ କହିବୁ? ଇଲୋ, ଆଜିକାଲିକା ଛୁଆ ଇଏ ମୁଣ୍ଡରେ ଜଟା। କାହିଁକି ବା?
ନହେଲେ ମତେ ଚିହ୍ନିଚୁଟି?
ହଁ, ଚିହ୍ନିଛି। ତତେ ଚିହ୍ନିବିନି? ତୁ ପରା ହେଞ୍ଜେଡ଼ି କାଞ୍ଚନ।
ନା, କଣ କହିଲୁ? ମୁଁ ହେଞ୍ଜେଡ଼ି କାଞ୍ଚନ?
ତୁ ହେଞ୍ଜେଡ଼ି କାଞ୍ଚନ।
କଣ ହେଲା? ନାଇଁ, ମୋ ଫୁଲ ନାହିଁ କି ଫଳ ନାହିଁ, ମୁଁ ହୁଞ୍ଜିଲାଟା। ଦେଖିବୁ ଏଇନା।
ତତେ ଚିହ୍ନିନି? ଏ ତୁ ପରା ହେଞ୍ଜେଡ଼ି କାଞ୍ଚନ।
ହେଞ୍ଜେଡ଼ି କାଞ୍ଚନ?
ହଁ।
ନାଇଁ, ମୁଁ ହେଞ୍ଜେଡ଼ି କାଞ୍ଚନ?
ଜାଣିଛି ବା, ଏ ତୋର ଫୁଲ ନାହିଁ କି ଫଳ ନାହିଁ, ତୁ ଚୁଟାଟା।
କଣ ହେଲା? ମୋର ଫୁଲ ନାହିଁ କି ଫଳ ନାହିଁ, ଖାଲି ଚୁଟାଟା।
ଆଉ ଯାଇ।
ଦେଖିଲୁ ମୋର କଣ ନାହିଁ। ଏ ଦେଖ ବା କଲେ।
ଏ ମୁଁ ଏଠି କେତେ ଦେଖିଛି ନା, ଏ ଦେଖିଛି ବା। ଯା ଦେଖା ନା ଆଉ ତୋର ନାହିଁ ଭାଉ। ଯା ଦେଖା ନା ଆଉ। ଫଳ ନାହିଁ ତୁଟା। Hello, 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 ଚିକ୍, ହ୍ୟାଲୋ, ଚିକ୍। ଯା ଦେଖା ନା ଆଉ ନାହିଁ ଭାଉ। ଯା ଦେଖା ନା ଆଉ ତୋର ନାହିଁ ଭାଉ, ଲଫଙ୍ଗା ଟୋକା ସାଙ୍ଗରେ ନୀତି ଯାଉ।
ନୀତି ଯାଉ ସଞ୍ଜରେ, କଥା କହୁ ଖଞ୍ଜରେ ଗୋ, କଥା କହୁ ଖଞ୍ଜରେ, ଏ ଘର ସେ ଘର ବୁଲି ମଛୁ ମଜାରେ।
ଆରେ ଛତର ତୁଟା, ମନ ନ କର ମୋଟା, ମନ ନ କର ମୋଟା, ଫୁଲ ଫଳ ନାହିଁ ତୁଟା ନପୁଂସକଟା।
ବାଡ଼ି କହନା କଥା, ଭାଙ୍ଗି ଦେବି ତୋ ମଥା ଗୋ, ଭାଙ୍ଗି ଦେବି ତୋ ମଥା। ଆସ ଗଡ଼ା ଗଡ଼ି ହବା ଭାସେ ଆର।
ମତେ ଧରି ଗଡ଼ାଗଡ଼ି ହବୁ?
ଆଉ?
ଯାଉନୁ, ଏଇ ଗାଁ ଟୋକାମାନଙ୍କୁ ଧରି ରାସ୍ତାରେ ଗଡ଼ାଗଡ଼ି ହବୁ।
ତୁ ଥାଉ ଥାଉ କାହିଁକି ଗାଁ ଟୋକା ସହିତ ଗଡ଼ାଗଡ଼ି ହେବି ବା? ତୁ ଯୋଉ ଭଳିଆ ମୋଟି ମାତ୍ରେ ହେଇଛୁ, ମୁଁ ତତେ ଧରିକି ଗଡ଼ାଗଡ଼ି। ଆଲୋ ଆସୁନୁ, ମୁଁ ଆଜି ତତେ ଧରିକି ପୁରା ଗଡ଼ାଗଡ଼ି।
ଯଦି ତୋ କଳା କଲିଜାଟାକୁ ନ ଟାଣି ଆଣିଛି, ଏ ମୋ ନାଁ ବି ମୁଁ ଦୁଶୁଣି ନୁହଁ ବା।
ନା, କଣ ହେଲା? କଣ କରିବୁ?
ନୁହଁ। ରାମ ରାମ। ମାଲ ମା ଆସିଲ, ନମସ୍କାର ମା। ମା, ଜାଗା ଜାଗା ଦେଖୁନି ମା, ଯୋଉଠି ମନ ସେଠି ବାଡ଼େଇ ଦଉଛି। ଆପଣ ଆସିଲେ ଭଲ କଲେ ମା। ହେ ରାଣ୍ଡ।
ମୋ ସହିତ କଳି କରୁଛି।
ନାଇଁ, ତୁ ଆଗ କହିବୁ, ମୁଁ କାଳେ ହିଞ୍ଜିଡ଼ାଟା। ପୁଅ ନୁହଁ କି ଝିଅ ନୁହଁ।
ମା ଆଜିକାଲି ସତ କହିଲେ ବି ସକାଳୁ।
ନା ନା, ଏ ବିଶ୍ୱରେ ଈଶ୍ୱର ଯାହାକୁ ଯେମିତି ଗଢ଼ିଛନ୍ତି ସେ ସେମିତି ବଞ୍ଚିବା ଦରକାର। କାହାକୁ କରିବା ଜମା ଉଚିତ ନୁହେଁ।
ଆହା, କଥା ପଦେ କହିଲ ରାଣୀମା।
ସତ
ଯେମିତି ଅମୃତର ଧାର।
ତୁ ଯଦି ଏମିତି କହିଥାନ୍ତୁ, ମୁଁ କାହିଁକି ରାଗ କରିଥାନ୍ତି? କଳି କରିଥାନ୍ତେ କାହିଁକି?
ହଉ ହଉ, ସେ କଥା ଛାଡ଼। ଯା କାଞ୍ଚନ, ତୁ ଖାଇକରି କାମରେ ଲାଗି ପଡ଼ିବୁ।
ଖାଇକରି କାମରେ ଲାଗୁଥିଲି ମା।
ତାହେଲେ ଏଠି ଆସି କାହିଁ କଳି କରୁଥିଲୁ?
ମା, ଅଇଁଠା ପତ୍ର ଗୁଡାକ ଫୋପାଡ଼ିବାକୁ ନଦେଲି। ସେତିକି ବେଳକୁ ଏ ରାଣ୍ଡ ପଳେଇ ଆଇଲା। ମୁଁ ପକା ବେଳକୁ ତାପରେ ଟିକେ ପଡ଼ିଲା। ଏଇଠି ତ କଳି ଆରମ୍ଭ କରୁଛି, ପୁତ ଖାଇ ରାଣ୍ଡ ସବା ଖାଇ। ଦେଖିଲେ ବି ଜମା ଛାଡ଼ିବିନି।
ଏଇଠି ରାଣୀମା, ସେ କହୁ କହୁ ସିନା ଅଇଁଠା କରି ଫୋପାଡ଼ିଲା ବୋଲି ମୁଁ ଏମିତି ରାଗିଗଲି। ପିଲାଟା ଭାରି ଭଲ ବା।
ହଉ ଛାଡ଼ ସେ କଥା। ମୁଁ ଦେଇଥିଲି ତୋତେ ଗୋଟେ କଥା ପଚାରିବି, ତୁ ସତ କହିବୁ?
ମଲା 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 ମଲା, ଇଲୋ ତମର ଖାଉଛି ଆଉ କଣ ପରର ଗାଇବି? ପଚାରୁନ ରାଣୀମା। ଇଲୋ ଗୋଟିଏ ଗାଇକି 10ଟା କଥା ପଚାର, ଏ ସବୁ କଥାର ଠିକ ଠିକ ଉତ୍ତର ଦେବି ନା।
ଅବଶ ଲାଗେ ଶରୀର ନ ଚଳଇ ପାଦ।
ଏମିତି କଣ ଛାନିଆ ମାନିଆ ହଉଛ ବା? ତମ ଅମାବାସ୍ୟା ରାତିରେ ଏ ପୂର୍ଣ୍ଣିମାର ଚାନ୍ଦ ହୋଇଛି ରାଣୀମା।
ପୂର୍ଣ୍ଣିମାର ଚାନ୍ଦ?
ମଲା ଯା, ଏ ମୁଁ ମରି ଯାଉନି କାହିଁକି ବା? ଆଲୋ, କା ପାଣି ବକୁଟେ ଦଉନ, ମୁଁ ବୁଡ଼ିକି ମରିଯାଆନ୍ତି। ଏ ହେଇଟି ରାଣୀମା, କଣ ଜାଣିପାରୁନ ବା? ଏ ତମର ପରା କୁନା କି କୁନି ଆସିବ।
ସତ କହୁଛୁ ମଧୁଝିଲି? ମୋ ଭାଗ୍ୟରେ ଆକାଶରେ ପୂର୍ଣ୍ଣିମାର ଚାନ୍ଦ?
ମୁଁ ସତ କହୁଛି ରାଣୀମା, ତମ ଅମାବାସ୍ୟା ରାତିର ପୂର୍ଣ୍ଣିମାର ଚାନ୍ଦ ଆସୁଛି। ଏବେ ତମର କୁନା କି କୁନି ଆସୁଛି। ଯାଉଛି, ଏଇ କଥାକୁ ମହାରାଜ ଶ୍ରୀକୃଷ୍ଣଙ୍କ କାନରେ ପକେଇଦେଲେ। ଏ ରାଇଜ ସାରା ତ ଖାଲି କ୍ଷୀରି ମିଠା ପିଠା। ଏ ତମେ ଏମିତି ଛାନିଆ କାହିଁ ହଉଛ ରାଣୀମା? ଏ ଚାଲୁନା, ଚାଲ ଭିତରକୁ ଯିବା।